ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନନ୍ଦପୁରଠାରେ ହଜରତ ସୟଦ ବୁଢ଼ା ପୀର ବାବାଙ୍କ 94ତମ ବାର୍ଷିକ ଉର୍ସ ଉତ୍ସବ ଗତକାଲି 15 ତାରିଖ ଗୁରୁବାର ଦିନ ପାଳିତ ହୋଇଯାଇଛି। ବୁଢ଼ା ପୀର ବାବା କମିଟିର ସଭାପତି ଶେଖ କାଲାମଙ୍କ ପୌରୋହିତ୍ୟ ଏବଂ ଗାଁ ସର୍ଦ୍ଦାର ଏସ୍କେ ୱାହିଦିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ସନ୍ଧ୍ୟାରେ ଅଚକ ସରପଞ୍ଚ ପ୍ରେମଲତା ବିଶ୍ୱାଳଙ୍କ ପ୍ରତିନିଧି ଗଣେଶ ବିଶ୍ୱାଳ ଉତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ ମୁସଲିମ ବସ୍ତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁଦୂର ବିହାର ଏବଂ ଦିଲ୍ଲୀରୁ ଆସିଥିବା ଦୁଇ କବାଲି ଦଳ ଶାହରୁଖ ସାବିରି ଓ ଟିମ୍ ଏବଂ ହାଜି ତସଲିମ ଆରିଫ ଓ ଟିମ୍ ରାତିସାରା ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଏହି କବାଲି ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦର୍ଶକ ଆସିବା ସହିତ ନନ୍ଦପୁର ମୁସଲମାନ ସାହିର ସମସ୍ତଙ୍କ ଘରେ ଦୂରଦୂରାନ୍ତରୁ ବନ୍ଧୁବାନ୍ଧବ ଆସି ପହଞ୍ଚିଥିଲେ।
नंदपुर के सरजमीन में आराम फरमाने वाले बूढ़ा सैयद शाह बूढ़ा पीर बाबा का 94 साल का सालाना उर्स है। इसके लिहाज से हम लोग यहाँ पे बूढ़ा पीर बाबा का एक प्रोग्राम का लिए जनाब जो कवाली हम सेट किए हैं और इस महफिल में तमाम आदमी का समागम किए गए हैं। कमेटी के तरफ से लंगर खानी भी किया गया, चादर पोशी किया है। बूढ़ा पीर बाबा का एहतराम के साथ में सिन्नी सलाद करके हम लोग खुशी मनाने के लिए, यहाँ पर तमाम पब्लिक को खुशी कराने के लिए हमारा तरफ से, नौजवान कमेटी के बच्चे का तरफ से और पंचायत का जितना ही मेहरबानी है, वो छोटे बच्चे जितना ही काम आगे बढ़ाए, हम लोग को मुरब्बी को साथ में लेके, हम लोग जो मुरब्बी आना आदमी है, हम उनके सामने शुक्र गुजार हैं।
ମୁସଲିମ ହିନ୍ଦୁ ସବୁ ମିଶିକି ଆମେ ପାଳନ ସବୁ ବର୍ଷ ଆମେ କରୁଛୁ। ଆଜିକି 94 ବର୍ଷ ହେଲା ଆମେ ପାଳନ କରିକି ଆସୁଛୁ ଆଉ ଆଜି ବି ଆମେ ଖୁସିରୁ ପାଳନ କରୁଛୁ। ଆଜି ଆମର ପ୍ରୋଗ୍ରାମରେ ଦୁଇଟା କୱାଲଚି ଆସିଛନ୍ତି। ସେ ହେଉଛନ୍ତି ତସଲିମ ଆରିଫ ଆଉ ଜଣେ ଶାହରୁଖ ସାବରି। ଗୋଟେ ହେଉଛନ୍ତି ବିହାର ଗୟାରୁ ଆଉ ଗୋଟେ ଦିଲ୍ଲୀରୁ। ଆମର ଏଇ ପ୍ରୋଗ୍ରାମ ଆଜି ଷ୍ଟାର୍ଟ ହେବ 9ଟାରେ ଆଉ ଶାନ୍ତି ଶୃଙ୍ଖଳାରେ ଷ୍ଟାର୍ଟ ହେଇକି ଆମର ଶାନ୍ତି ଶୃଙ୍ଖଳାରେ ସରୁ, ଆମେ ଏତିକି କାମନା କରୁଛୁ ସମସ୍ତଙ୍କ ପାଖରେ।
ପରିବାରରେ ସମସ୍ତେ ନୂଆ ପୋଷାକ ପିନ୍ଧି ଉର୍ସ ଉତ୍ସବ ଉପଭୋଗ କରିଥିଲେ। ବାହାରୁ ବିଭିନ୍ନ ଦୋକାନୀ ଆସି ବ୍ୟବସାୟ ପସରା ମେଲାଇଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପୀରବାବା କମିଟିର ମୁନା ଶାହ, ଜୁଲୁ ଶାହ, ତାଜୁ ଶାହ, ରାଜୀବ ଶାହ, କାସିଦ ଶାହ, ଐଶ୍ୱର ଶାହ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।